ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆସନ୍ତା 5/7/2026 ତାରିଖ ଦିନ ଯେଉଁ OTET ପରୀକ୍ଷା ହେବାର ଅଛି, ତାହାର ଆଡ଼ମିଟ୍ କାର୍ଡ଼କୁ ଆମେ କିପରି ଭାବରେ ଡାଉନଲୋଡ଼୍ କରିବା ସେ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯଥାଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ bseodisha.nic.in। ତାହାକୁ ଲେଖିକି ସର୍ଚ୍ଚ କଲା ପରେ ଏହିଭଳିଆ ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଏବେ ଟିକେ ଆମେ ତଳକୁ ଯିବା। ଏଇଠି ଦେଖନ୍ତୁ, ଗୋଟିଏ ନୋଟିଫିକେସନ୍ ବାର୍ ରହିଛି ଏବଂ ସେଇଠି ଯାଉଛି ଡାଉନଲୋଡ଼ OTET 2026 admit card. ଆମେ ତାହାରି ଉପରେ ଟଚ୍ କରିଦେବା। ଏଇଠି ଆପଣମାନେ ଦେଖିବାକୁ ପାଇପାରିବେ, ଆପ୍ଲିକାଣ୍ଟସ୍ ଲଗ୍ଇନ୍ ବୋଲି ଲେଖା ହେଇଛି OTET 2026। ଫାର୍ଷ୍ଟରେ ଅଛି ଇମେଲ୍ ଅର୍ ମୋବାଇଲ୍ ନମ୍ବର, ତା ତଳକୁ ଅଛି ପାସୱାର୍ଡ଼, ତା ତଳେ ରହିଛି କ୍ୟାପଚା କୋଡ଼୍। ଆମେ ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ ଟଚ୍ କରିବା। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ କରିକି ପୁଣି ଥରେ ପାସୱାର୍ଡ଼ ସେଟ୍ କରିପାରିବେ। ଏବେ ଆମେ mobile number, password, captcha code ଦେଇକି ଲଗ୍ଇନ୍ କରିବା। ତ ମୁଁ ପୂର୍ବରୁ ଏହାକୁ ସେଭ୍ କରିକି ରଖିଥିଲି, ତ ଏଇଠି କଣ୍ଟିନ୍ୟୁ କରିଦେବି। ତାପରେ ଦେଖନ୍ତୁ, ଆମେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିଦେବା। ଏବେ ଆମେ ଲଗ୍ଇନ୍ ଉପରେ ଟଚ୍ କରିଦେବା। ସେଇଠି ଟଚ୍ କଲା ପରେ ପୁଣି ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ ଏବଂ ସେଇଠି ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କର ଡିଟେଲ୍ସ ଦେଖିବାକୁ ପାଇପାରିବେ। ଏବେ ଆମେ ଟିକେ ତଳକୁ ଯିବା। କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଟାଇମଲାଇନ୍ ଲେଖା ହେଇଛି ଏବଂ ଆଉ ଟିକେ ଆମେ ତଳକୁ ଯଦି ଯିବା, ତାହେଲେ ଆମର ଡିଟେଲ୍ସ ଶୋ କରିବ। ତା ସହିତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଏଇଠି ଅପସନ୍ ଶୋ କରିବ। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ବୋଲିକି ଲେଖା ହେଇଛି। ଏବେ ଆମେ ତାରି ଉପରେ ଟଚ୍ କରିଦେବା। ସେଇଠି ଟଚ୍ କଲା ପରେ ଆମର ଆଡ଼ମିଟ୍ କାର୍ଡ଼ର ପ୍ରିଭ୍ୟୁ ଶୋ କରିବ। ପ୍ରିଭ୍ୟୁରେ ଆପଣ ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ପାଇପାରିବେ। ଆପଣଙ୍କର ସେଣ୍ଟର, କେତେ ତାରିଖ ଦିନ ପରୀକ୍ଷା ହେବ, ଆପଣଙ୍କର ନାମ ଇତ୍ୟାଦି ବିଭିନ୍ନ ଡିଟେଲ୍ସ ଦେଖିବାକୁ ପାଇପାରିବେ। ତା ସହିତ ଆପଣ ତଳେ ଯେଉଁ ଅପସନ୍ ରହିଛି ପ୍ରିଣ୍ଟ ଅର୍ ସେଭ୍, ତାରି ଉପରେ ଆମେ ଟଚ୍ କରିବା। ସେଇଠି ଟଚ୍ କଲା ପରେ ଆମର ଆଡ଼ମିଟ୍ କାର୍ଡ଼ଟି ଆମର ମୋବାଇଲରେ PDF ଭାବରେ ସେଭ୍ ହେଇଯିବ। ତ ଚାଲନ୍ତୁ, ଆମେ ତାହାରି ଉପରେ ଟଚ୍ କରିବା। ଦେଖନ୍ତୁ, ଏବେ ଆମର ସେଭ୍ କରିବା ପାଇଁ ଅପସନ୍ ବାହାରି ଯାଇଛି। ଏହିଭଳିଆ ଆପଣଙ୍କ ମୋବାଇଲରେ ମଧ୍ୟ ସେଭ୍ ଅପସନ୍ ବାହାରିବ। ଏବେ ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି PDF, ଆମେ ତାରି ଉପରେ ଟଚ୍ କରିଦେବା, ଯାହାଦ୍ୱାରା କି ତାହା ଆମର ଫାଇଲ୍ ମ୍ୟାନେଜର ସେକ୍ସନରେ ସେଭ୍ ହେଇକି ରହିଯିବ। ଆମେ ତାହାକୁ ଫାଇଲ୍ ମ୍ୟାନେଜରରେ ମଧ୍ୟ ଦେଖିବାକୁ ପାଇପାରିବା। ତ ମୁଁ ଏଠି ମୋବାଇଲଟିକୁ କଟ୍ କରୁଛି ଏବଂ ଫାଇଲ୍ ମ୍ୟାନେଜରରେ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଫାର୍ଷ୍ଟରେ ଆସିଯାଇଛି ଆଡ଼ମିଟ୍ କାର୍ଡ଼। ଆମେ ତାକୁ ଟଚ୍ କରିବା ଏବଂ ଆମର ଆଡ଼ମିଟ୍ କାର୍ଡ଼ଟି ମୋବାଇଲରେ ସେଭ୍ ହେଇଗଲା। ଏବେ ଆମେ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବା। ଯଦି ଆପଣମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରୋସେସ୍ ସେଇ ସେମ୍ ରହିବ। କେବଳ ସେଇ ଯେଉଁ ପ୍ରିଣ୍ଟ ଅର୍ ସେଭ୍ ଲେଖା ହେଇଥିଲା, ସେଇ ସ୍ଥାନରେ ଆପଣ ପ୍ରିଣ୍ଟ କମାଣ୍ଡ ଯେତେବେଳେ ଦେବେ, ତାହା ଅଟୋମେଟିକ୍ ପ୍ରିଣ୍ଟ ହେଇକି ଆପଣଙ୍କ ପ୍ରିଣ୍ଟରରେ ବାହାରିଯିବ। ଏହିପରି ଭାବରେ ଆମେ OTET admit କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।